ଆଜି ମହାମାୟା ମା ଦୁର୍ଗାଙ୍କ ମହାନବମୀ ପୂଜା। ଦଶହରା ପାଇଁ ସାରା ରାଜ୍ୟ ଚଳଚଞ୍ଚଳ, ସବୁଠି ଉତ୍ସାହର ମାହୋଲ। ତେବେ ଆପଣ କେବେ ଦେଖିନଥିବେ ହିନ୍ଦୁ ମୁସଲମାନଙ୍କ ମିଳିତ ସହଯୋଗରେ ଦଶହରା ପର୍ବ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ମାଣିକଗୋଡ଼ାରେ ଦଶହରାର ଇତିହାସ 300 ବର୍ଷ ପୁରୁଣା। ଏଠି ହିନ୍ଦୁ ମୁସଲମାନ ଏକାଠି ମିଶି ମା ଜଗତଜନନୀଙ୍କ ପୂଜା କରିଆସୁଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ଜଗତଜନନୀ ମା ଦୁର୍ଗାଙ୍କ ପୂଜା କେଉଁଠି କେଉଁ ରୂପରେ ହେଉଛି? ବୋଲଗଡ଼ ମାଣିକଗୋଡ଼ାରେ ଶାରଦୀୟ ଦୁର୍ଗାପୂଜାର ପରମ୍ପରା ଭିନ୍ନ ଏବଂ ଅନନ୍ୟ। ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଏବେ ବି କିପରି ରହିଛି ଭାଇଚାରା, ତାହା ଏହି ପୂଜା ସମୟରେ ବେଶ୍ ଅନୁମାନ କରିହୁଏ। ମା ଦୁର୍ଗାଙ୍କର ପୂଜା ହୋଇଥାଏ, କିନ୍ତୁ ମୁସଲମାନ ଦଳବେହେରା ପୂଜାରେ ବସନ୍ତି। ବାସନ୍ତୀ ଦୁର୍ଗାପୂଜାର ହୋମରେ ବସି କୁଶବଟୁ ବି ପିନ୍ଧିଥାନ୍ତି।
ରାଜା ଯେତେବେଳେ ଏଇଭଳି ଏକ ଠାକୁରାଣୀଙ୍କର ପ୍ରତିଷ୍ଠା ଏଠି କରାଇଥିଲେ, ଜଣେ ବ୍ୟକ୍ତି ଏ ଜାଗାଟାର ମାଲିକ ଆମେ, କିନ୍ତୁ ଏଇ ଚାଳର ମାଲିକ ଆମେ ନୁହଁ। 3-4 ଜଣ ମୁସଲମାନ ୟାର ଗୋଟେ ଗୋଟେ ଫାଳ, ଗୋଟେ ଗୋଟେ ଦିଗ ୟାର ଛପର କରୁଥିଲେ। କିଛି ଦିନ ପରେ ମୋର ବଡ଼ ଭାଇ ପ୍ରମୋଦ କୁମାର ତ୍ରିପାଠୀ ଏଟାକୁ ଛାତ ପକାଇକରି ଏ ମନ୍ଦିରଟାର ଏଇଭଳି ପୁନରୁଦ୍ଧାର କରିଛନ୍ତି ଏବଂ ଏଠି ସମସ୍ତଙ୍କର ସହଯୋଗରେ ଏଇ କାମ କରାଯାଏ।
ଷଷ୍ଠୀଠାରୁ ଦିବ୍ୟସିଂହପୁରରେ ଥିବା ମା କନକ ଦୁର୍ଗାଙ୍କୁ ଆଣି ଗ୍ରାମ ମୁଣ୍ଡରେ ଥିବା ଭଗବତୀଙ୍କ ପୀଠରେ ସ୍ଥାପନ କରାଯାଏ। ଏହାପରେ ମୁସଲମାନ ଦଳବେହେରାଙ୍କ ଘରୁ ରାଜାଙ୍କ ପ୍ରଦତ୍ତ ଖଣ୍ଡା, କରଣଙ୍କ ଘରୁ ତାଳପତ୍ର ଲେଖନୀ ଆଉ ମହିଷା ମର୍ଦ୍ଦିନୀଙ୍କ ପୀଠରୁ କଟୁରୀ ଏକ ପଟୁଆରେ ଆସି ମା ଭଗବତୀଙ୍କ ପୀଠରେ ସ୍ଥାପନ ହୁଏ। ଆଉ ଏହିଠାରୁ ମହାଷ୍ଟମୀରେ ସମସ୍ତେ ସୋମନାଥ ମହାଦେବଙ୍କ ପୀଠରେ ମାଣିକ ଠାକୁରାଣୀଙ୍କ ସହ ବିରାଟ ପଟୁଆରେ ଆସି ସ୍ଥାପନ ହୁଅନ୍ତି।
ଏଇଟା ମାଣିକାଗଡ଼ର ଯେତେ ଅଛନ୍ତି ମୁସଲମାନ ପରିବାର, ଇଏ ଖୁସି ହୁଅନ୍ତି ଏବଂ ସମସ୍ତେ ଏଠିକି ଅନୁଭବ କରନ୍ତି କ'ଣ ହେଉଛି କ'ଣ ନ ହେଉଛି ଆମ ଗାଁରେ। ଏଟାକୁ ସମସ୍ତେ ଭଲ ଲାଗେ। ତେଣୁ ଏଟାକୁ ମାଣିକାଗଡ଼ର ଗଣପର୍ବ କହିଲେ କିଛି ଭୁଲ ହେବନି। ଏଥିରେ ହିନ୍ଦୁ ରହନ୍ତି, ମୁସଲମାନ ରହନ୍ତି, ପ୍ରତ୍ୟେକ ଧର୍ମର ଲୋକ ସେବାୟତ ତାକୁ ଠିକ୍ ସୁଚାରୁ ରୂପରେ ତୁଲାନ୍ତି।
ମାଣିକଗୋଡ଼ାରେ ଏପରି ପୂଜା ସାରା ରାଜ୍ୟରେ ପ୍ରସିଦ୍ଧି ଅର୍ଜନ କରିଆସିଛି। ବୈଦିକ ରୀତିରେ ଅନୁଷ୍ଠିତ ହୋଇଥାଏ ମାଙ୍କ ପୂଜା। ଏହି ପରମ୍ପରା ପ୍ରାୟ 300 ବର୍ଷରୁ ଅଧିକ ଦିନର ବୋଲି କୁହାଯାଉଛି।
ମାଣିକାଗୋଡ଼ା ହେଉଛି ମାଣିକଗାଡ଼ା, ମାଣିକ ଠାକୁରାଣୀ, ମାଣିକ ଭୂଇଁଆ। ଇଏ ହେଉଛି ଲାଙ୍ଗୁଡ଼ା ନରସିଂହ ଦେବଠୁ ଏ ଚାଲି ଆସିଛି, ପୁରୀ ମହାରାଜାଙ୍କଠୁ। ଇଏ ସେଇଦିନଠାରୁ ଏଠି ଦଶହରା ପର୍ବ ପାଳନ କରାଯାଉଛି। ଦଶହରା ପର୍ବରେ ହିନ୍ଦୁ ମୁସଲମାନ ସମସ୍ତେ ଏକ ହେଇକି ପାଳନ କରନ୍ତି।
ମାଣିକଗୋଡ଼ାର ଏହି ପୂଜା ଦଶହରାରେ ଭାଇଚାରାର ବାର୍ତ୍ତା ପ୍ରଦାନ କରିଆସୁଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସଭିଏଁ ମିଶି ପୂଜା କରିଥାନ୍ତି। ପାର୍ବଣ ସମୟରେ ଜାତିଭେଦକୁ ନେଇ କାହା ମଧ୍ୟରେ ଛୁଆଁ ଅଛୁଆଁ ମନୋଭାବ ଦେଖିବାକୁ ମିଳିନଥାଏ।